ନମସ୍କାର ବନ୍ଧୁଗଣ। ଯେଉଁଠି ଅସୁବିଧା ରହିଛି ସେଇଠି ସୁବିଧା ଅଛି, ଯେଉଁଠି ସମସ୍ୟା ରହିଛି ସେଇଠି ସମାଧାନ ଅଛି। କିନ୍ତୁ ଆମେ ଅନେକ ସମୟରେ ଏହା ଦେଖିଥାଉ, ଆମେ ନିଜେ ଯେତେବେଳେ ଆମ ନିକଟରେ ସମସ୍ୟା ଦେଖାଯାଏ କି ଅସୁବିଧା ଦେଖାଯାଏ, ଆମେ ନିଜର ଯେଉଁ ଆତ୍ମବିଶ୍ୱାସ ଥାଏ ତାକୁ ହରାଇ ବସୁ, ନିଜର ଯେଉଁ ଧୈର୍ଯ୍ୟ ଥାଏ ଧୈର୍ଯ୍ୟ ହରାଇ ଯାଉ, ଯେଉଁ ସାହସ ଥାଏ, ଯେଉଁ ମନୋବଳ ଥାଏ, ଦୃଢ଼ ମନୋବଳ, ସେସବୁ ଆଉ ଦେଖାଯାଏନି, ଯଦ୍ୱାରା ସେସବୁ ଆହୁରି ବଢ଼ିଯାଏ, ସେସବୁ ସମସ୍ୟା ଅସୁବିଧା ଆହୁରି ଅଧିକ ମାତ୍ରାରେ ବଢ଼ିଯାଏ। ତେଣୁ ଆମମାନଙ୍କୁ ଜୀବନରେ ଯେତେ ବି ଅସୁବିଧା, ଜୀବନଟା ହେଉଛି ଗୋଟେ ଛୋଟିଆ, ଜୀବନଟା ହେଉଛି ଗୋଟେ ଛୋଟିଆ ସ୍ୱଳ୍ପ ସମୟର ବ୍ୟବହାର, ସ୍ୱଳ୍ପ ସମୟର ଗୋଟେ ସ୍ୱଳ୍ପ ସମୟର ଅବଧି। ଏଇ ଜୀବନରେ ଆମେ ଆସିଛେ ଏକା, ଯିବା ଏକା, ଏଠି କେହି କାହାର ନୁହନ୍ତି। ଜୀବନରେ ଯାହା ବି ସମସ୍ୟା ରହୁଛି, ଧୈର୍ଯ୍ୟ ହରା ଆତ୍ମବିଶ୍ୱାସ କେବେ ଭାଙ୍ଗନ୍ତୁନି। ସବୁବେଳେ ଦୃଢ଼ ମନୋବଳକୁ ଦୃଢ଼ ରଖନ୍ତୁ, ସାହସୀ ହୁଅନ୍ତୁ, ଯଦ୍ୱାରା ଆପଣମାନେ ଜୀବନରେ ଯେତେ ପ୍ରକାର ସମସ୍ୟା ଆସୁଛି ତାକୁ ପ୍ରତିହତ କରିବା ନିଶ୍ଚିତ ସକ୍ଷମ ହେବେ। ଏବଂ ଆଉ ଗୋଟେ ଜିନିଷ ମୋର ସମସ୍ତଙ୍କୁ ଅନୁରୋଧ ରହିବ, ଯାହା ବି ଆମେମାନେ ହରେଇ ଦେଉଛେ ଜୀବନରେ, ସେସବୁ ନେଇକି ପଶ୍ଚାତାପ କରିବାର କିଛି ଆବଶ୍ୟକ ନାହିଁ। ବରଂ ଆଗକୁ ଯାହା ହେଇପାରିବ ଏବଂ ଆଗକୁ କେମିତି ଅନେକ କିଛି ପୂରଣ ହେଇପାରିବ ତାକୁ ତା ପ୍ରତି ଆମେମାନେ ଲାଗିଯିବାର ଅଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।